ମୁଁ ହାରାହାରି ମୁଁ ଗାଡ଼ିଟା ଏକ୍ଜିଟ୍ ପଏଣ୍ଟରେ ପାର୍କ କରିଥିଲି ସୁଇଫ୍ଟଟା ମୋର। ଗୋଟେ ସାଙ୍ଗଟେ ଇନୋଭାରେ ଆସିଲା। ଆମ ଗାଡ଼ି ଭିତରେ ଦୁଇ ଜଣ ବ୍ୟକ୍ତି ଥିଲୁ। ହଠାତ୍ ଗୋଟେ ବିସ୍ଫୋରଣ ହେଲା। ବିସ୍ଫୋରଣର କିଛି ସମୟ ପରେ ମୁଁ ସ୍ତବ୍ଧ ହେଇଗଲି ସାଙ୍ଗେ ସାଙ୍ଗେ, କିଛି ଜାଣିପାରିଲିନି କ'ଣ ହେଲା କ'ଣ ନାହିଁ। ତାପରେ ଇଟା ଗୋଳା ସବୁ ବର୍ଷିଲା ଉପରୁ, ନିଆଁ ଫିଆଁ, ଯେମିତି ଯମ ଆସିଲା ମୋତେ ଉଠେଇ ନେବ ଆଜ୍ଞା, ମୁଁ ସେଇଭଳିଆ ଫିଲିଙ୍ଗସ୍ ମୋର। ମୁଁ ଆଜ୍ଞା କ'ଣ କହିବି, ମୁଁ କିଛି କହିପାରୁନି ଆଜ୍ଞା। ମରଣ ମୁହଁରୁ ମୁଁ ବଞ୍ଚିକି ଆସିଲି।
2 ମିନିଟ୍ ସେ ଗାଡ଼ିରେ ସ୍ତବ୍ଧ ହୋଇ ରହିଗଲେ କାର୍ ଭିତରେ। ତାପରେ ସେନ୍ସ ଯେତେବେଳେ ଆସିଲା, ସେ କାର୍ ଭିତରୁ ବାହାରିଲେ ଆଉ ଦୌଡ଼ିବାକୁ ଆରମ୍ଭ କଲେ। ତେଣୁ ଏପରି ସ୍ଥିତି ରହିଲା। ଆଉ ଜଣଙ୍କୁ ପଚାରିବା ଯିଏ ନିଜେ ଦେଖିଛନ୍ତି।
ଗାଡ଼ିରେ ବସିଥିଲୁ, ହଠାତ୍ ଗୋଟେ ନିଆଁ ଗୋଟେ ପୁରା ଦିନ ହେଲା ଭଳିଆ ପୁରା ହେଇଗଲା, ବହୁତ ଜୋର ଲାଇଟ୍ ହେଲା। ଗାଡ଼ିକି ପେଲିକି ପୁରା ନେଇକି LIC ବିଲ୍ଡିଂରେ ନେଇକି ମାଡ଼ କରିଦେଲା। ପୁରା LIC building ଯୋଉ ଅଛି, ଗାଡ଼ିରେ ବସିଥିଲୁ, ଜଷ୍ଟ ଓହ୍ଲଉଥିଲୁ ପାଣି ପିଇବା ପାଇଁ, LIC ବିଲ୍ଡିଂରେ ପୁରା ଗାଡ଼ି ନେଇକି LIC ବିଲ୍ଡିଂରେ ନେଇ ବାଡ଼େଇଦେଲା। ଜଷ୍ଟ ଓହ୍ଲଉଥିଲୁ, ଗାଡ଼ିର ପୁରା ଡ୍ୟାମେଜ୍ ହେଇଯାଇଛି, ଗାଡ଼ି ଆଉ କିଛି ନାହିଁ। ବହୁତ ଲୋକ ଥିଲେ, ବହୁତ ଲୋକ। ସେ ଓମଫେଡ ପାଖରେ ତ ହାରାହାରି ଗୋଟେ ମିନିମମ୍ 50 ଲୋକ ଖଣ୍ଡେ ଥିଲେ।
କାନ୍ଥ ଭାଙ୍ଗିଲା, ସେ ଇଟା କେତେ ଦୂର ଛିଟକି ପଡ଼ିଲା?
ଇଟା ଆମର ଏଇ ଯୋଉ ରୋଡ ଅଛି, ଆମର କଳା କେନ୍ଦ୍ର ଯାଏଁ ଇଟା ପଡ଼ିଛି। କଳା କେନ୍ଦ୍ରରେ ଜଣେ ମାଉସୀ ଅଛନ୍ତି, ତାଙ୍କ ଗୋଡ଼ରେ ଯେ ଇଟା ମାଡ଼ ହେଇଛି, ତାଙ୍କ ଗୋଡ଼ ପୁରା ଫୁଲିକି ବହୁତ ବଡ଼ ହେଇଯାଇଛି।